ଚ୍ୟାନେଲ୍। ସୋ ଏବେ ହେଇଛି 7:30 ସକାଳେ। ତ ମୁଁ ଛାତରେ ଆସିକି ବସିଛି, ଟିକେ ଟିକେ ବର୍ଷା ପକାଉଛି। ଦେଖାଉଛି ମୁଁ ବ୍ୟାକ୍ ସାଇଡ଼୍। ଦେଖ, ତଳେ ପୁରା ଓଦା ହେଇଯାଇଛି। ବର୍ଷା ବି ଟିକେ ଟିକେ ପକାଉଛି। ସୋ ଫାଇନାଲି ଏତେ ଦିନ ପରେ ଆମେ ଆଜି ଘରକୁ ଯାଉଛୁ। ଆଜି ଆମେ ଭୁବନେଶ୍ୱର ଯାଉଛୁ। ଏବେ ବାଜିଛି 7:30। ମୁଁ ଏବେ ଜଷ୍ଟ ଉଠିକି ଆସିଛି ଛାତକୁ। ତ ତଳେ ତ ଭିଡ଼ିଓ ବନେଇ ପାରିବିନି, କାରଣ ଶୋଇଛନ୍ତି ପିଲା, ଡିଷ୍ଟର୍ବ ହେଇଯିବେ। ତ ମୁଁ ଛାତକୁ ଆସିଛି। ତ ଏବେ 7:30 ହେଇଛି, 11ଟାରେ ଆମ ଟ୍ରେନ୍ ଅଛି। ସୋ ମୁଁ ଆଉ ମୋ ସାଙ୍ଗ ଦୁଇ ଜଣ ଆଜି ଭୁବନେଶ୍ୱର ଯାଉଛୁ। ସେ ଆମ ଘରେ ରହିବ, ତାର ଭୁବନେଶ୍ୱରରେ କାମ ଅଛି। ସିଏ ଲାଇସେନ୍ସ କାମ କ'ଣ କରିବ, ଦେନ୍ ସେ ତାଙ୍କ ଘରକୁ ଯିବ। ତ ବହୁତ ମଜା ଆସିବ। ସୋ ଆଜି ତ ଚାଲନ୍ତୁ, ଆମ ସହିତ ଯିବେ। ସୋ ଏବେ ଆମେ ଗାଧୋଇ ପାଧୋଇ ସବୁ କାମ ସାରିଦେଲୁ। ଏବେ ଆମେ ଆସିଛୁ ଆମ ହଷ୍ଟେଲର ରୋଷେଇ ଘର। ତ ଆମ ପାଇଁ ଗୋଟେ ଗ୍ୟାସ୍ ଅଛି। ଆମକୁ କିଛି ଭଲ ନ ଲାଗିଲେ ତରକାରୀ ଆମେ ଏଠି ବନେଇ ପାରିବୁ। ତ ଆଜି ଆମେ ଟ୍ରେନ୍ରେ ଯିବୁ। ତ ଭାବୁଛୁ କିଛି ବନେଇକି ନେଉଛୁ ଲଞ୍ଚରେ ଖାଇବା ପାଇଁ, କାରଣ ଟ୍ରେନ୍ରେ ତ ଯେଉଁ ଖାଇବା ମିଳିବ ଛାଡ଼। ସେଥିପାଇଁ ଆରଥର ମୁଁ କିଛି ନ ଖାଇକି ଆସିଥିଲି, ମୋ ହାଲତ ଖରାପ ହେଇଯାଇଥିଲା। ସେଥିପାଇଁ ଆଜି ଆମେ ଖାଇବା ବନେଇକି ନେଉଛୁ, ଭାତ ଆଉ ଆଳୁ ଟମାଟୋ କ'ଣ ତରକାରୀ କରିକି ନେବୁ। ତ ଚାଲନ୍ତୁ ଦେଖିବା ଆମେ କ'ଣ ବନଉଛୁ। ଏଥିରେ ଆମେ ଭାତ କରିବୁ। ଆଉ ଇଏ କାଟୁଛି ଆଳୁ। ଟିକେ ଚେହେରା ଦେଖେଇ ଦେ, ସୁନ୍ଦର ଚେହେରାଟା। ହଁ, ଦେଖ, ଅନଉନୁ ବେ, ଦେଖାଯାଉଛୁ ତୁ। ତ ଇଏ ଆକୁ ମୁଁ କାମରେ ଲଗେଇଛି ଆଳୁ କାଟ ବୋଲି। ତ ଏବେ ଏଇଠି ଆମେ ସାମାନ ଆଣିକି ରଖିଛୁ ସବୁ। ଦେଖ, ଏଇଟା ହେଲା ପିଆଜ, ଟମାଟୋ। ତ ଆମେ ଜଲ୍ଦି ଆମର ଆଜି ପୁରୀ ହେଇଛି।
ଆଜି ସ୍କୁଲରେ?
ବଢ଼ିଆ।
ବଢ଼ିଆ। ଆଉ କ'ଣ ଖାଇଲୁ ଆଜି?
ଆଜି ମୁଁ ବ୍ରେକଫାଷ୍ଟ ଉପମା ଖାଇଲି ଆଉ ମିଲ୍କ ବି ଦିଅନ୍ତି।
ଆଉ କ'ଣ?
ଆଉ ଲଞ୍ଚରେ ସେଇ ଡାଲ, ରୁଟି, ଭାତ, ତାପରେ ମିଠା ରସଗୋଲା।
ରସଗୋଲା। ଏତେ ଜିନିଷ ଆଜି ଖାଇଲୁ? ଫାଷ୍ଟ କେତେବେଳେ ଖାଇଲୁ? ଟାଇମ୍ କେତେବେଳେ ସ୍କୁଲରୁ ଗଲା ପରେ?
ଆଉ ଗଲା ପରେ ଆମ ବ୍ରେକଫାଷ୍ଟ ଦିଅନ୍ତି, ତାପରେ ଲଞ୍ଚ ଟାଇମ୍ ଥାଏ 1:10 ନହେଲେ 1, ଆଉ ବ୍ରେକଫାଷ୍ଟ 3ଟାରେ ନହେଲେ 2ଟାରେ।
ବ୍ରେକଫାଷ୍ଟ 2ଟାରେ ନହେଲେ 3ଟାରେ ବ୍ରେକଫାଷ୍ଟ?
ବ୍ରେକଫାଷ୍ଟ କହୁଛି, ସ୍ନାକ୍ସ।
ତାପରେ ଛୁଟି?
ତାପରେ ତଳକୁ ଯିବୁ, ୱେଟ୍ କରିବୁ, କାର୍ଡ଼ ଆସିବ, ଯିବୁ।
ହଉ, ତୋ ପାଇଁ ଗୋଟେ ସରପ୍ରାଇଜ ଆସିଛି।
କ'ଣ?
ହେଁ, ସରପ୍ରାଇଜ କଣ କହିବି? ଗଲେ ଦେଖିବୁ କଣ।
ମିଛ।
ସତ କଥା। ହଉ, ଗଲେ ଦେଖିବୁ, ଚାଲେ। ସରପ୍ରାଇଜ ରେଡି?
ଆଜି ତ ମୋର କିଛି ନାହିଁ।
କିଛି ନାହିଁ, ଫିର ବି ତତେ ସରପ୍ରାଇଜ ଦବୁ ଆମେ।
ସରପ୍ରାଇଜ?
ହଁ, ରେଡି ତ ସରପ୍ରାଇଜ ପାଇଁ? ତୁ ପୁରା ଖୁସିରେ ପାଗଳି ହେଇଯିବୁ। ଗେସ୍ କରୁଥା, ତା ଭିତରେ ପହଞ୍ଚିଲେ ଦେଖେଇବି। ହଁ, କହୁଛି ତ ସରପ୍ରାଇଜ।
କଣ କିଛି?
1, 2, 3, start. ତୋର ପିନ୍ଧି ଦେଇଛି, ତୋର ପିନ୍ଧି ଦେଇଛି। ତାକୁ ଖୋଲା କରା ଜଲ୍ଦି। କେମିତି ଲାଗିଲା ତ ସରପ୍ରାଇଜ କହ।
ବଢିଆ ଲାଗିଲା।
ବଢିଆ ଲାଗିଲା?
ବଢିଆ ଲାଗିଲା। ସରପ୍ରାଇଜ ଲାଗିଲା।
ସରପ୍ରାଇଜ ଲାଗିଲା? କଣ ସରପ୍ରାଇଜ ଲାଗିଲା?
ପଡ଼ିଆନି ଯେ। କେମିତି ଫିଲ୍ ହଉଛି?
ବଢିଆ, ମତେ ସରପ୍ରାଇଜ ଲାଗୁଛି।
ରହ ରହ। ଚାଲ।
ବଡ଼ ଦେଖା। 1, 2, 3, ready. ଆଉ ଗୋଟେ ଚକୋଲେଟ ନା ସେଇ ଚକୋଲେଟ କୁହ? ଆଉ ଗୋଟେ ଚକୋଲେଟ ନା ସେଇ ଚକୋଲେଟ?
ସେଇ ଚକୋଲେଟ।
ଆଉ ଗୋଟେ ଚକୋଲେଟ ନା ସେଇ ଚକୋଲେଟ?
ସେଇ ଚକୋଲେଟ।
କେମିତି ଜାଣିଲ ତମେ ଦି ଜଣ?
ମୁଁ ଦେଖିଦେଇଛି।
ଓକେ।
ଏ ଚିଟିଂ କରୁଛି, ଦେ ନା, ଦେ ନା।
ଏଇଟା କାହାର?
ହଁ।
ଇଏ ଦେଖିଆ, ଇଏ କର।
ଲାଗିଲା ତ? ଆଖି ବନ୍ଦ। ଏଇଟା କେମିତି ଲାଗିଲା? ଏଇଟା କଣଟା? ଏଇଟା କଣଟା? ଏଇଟା କଣଟା?
ଦେଖ, ମତେ ଆଉ ଦୂରକୁ ଯିବାକୁ ପଡିବ।
ମୋର ହଉ, ତମକୁ ଦଉଛି ଗୋଟେ ଜିନିଷ। ଆଖି ବନ୍ଦ। ନେ ଏଇଟା। ହେଲା। କଣ? ସାନଭି ଏସ୍। ଏଇଟା ଲାଇଟ୍ ଲଗେଇକି ଦେଖିବା ଏଠି କଣ ଲେଖା ହେଇଛି। ଏସ୍। ନା ନା କଣ?
ରୁହି।
ରୁହି। ଏଇଟା ଦେଖ, ଇନଭିଜିବଲ। ମତେ ଟିକେ ନା, ଖରାପ ହେଇଯିବ, ଖରାପ ହେଇଯିବ। କିଏ କରିବ?
ମାମା କୁଆଡ଼େ ଗଲା ମାମା?
ମାମା,
ଏଇଟା ଦି ଜଣଙ୍କର, ଦି ଜଣ।
ଟୁପୁରୁ ଟୁପୁରୁ ମେଘ ବର୍ଷିଲା।
ବିଜୁଳି ମାରିଲା ଘଡ଼ ଘଡ଼। କଣ ଟୁପୁରୁ ଟୁପୁରୁ, ତାପରେ କଣ? ମତେ ଶୁଭା ହେଲା ଫାଷ୍ଟ ଟୁଙ୍ଗୁରୁ ଟୁଙ୍ଗୁରୁ, ଟୁଙ୍ଗୁରୁ ଟୁଙ୍ଗୁରୁ। କଣ କୋଉ ଗୀତ ଆଉଥରେ? ଟୁଙ୍ଗୁରୁ